ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ମହାଚଢ଼ାଉ। ଆଜି ଲଗାତାର ତୃତୀୟ ଦିନ ପାଇଁ ରେଡ୍ କରୁଛି IT team. 2 ଦିନର ନନ୍ଷ୍ଟପ୍ ଛାନଭିନ୍ରୁ ମିଳିଲା 105 କୋଟି ଟଙ୍କାର ବ୍ୟବସାୟିକ କାରବାର ଚିଠା। ମିଳିଥିବା ତିନି ଟ୍ରଙ୍କ ନୋଟ୍ ସମ୍ପର୍କରେ ବି ଚାଲିଛି ଖୋଳତାଡ଼। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ବଢ଼ିଲା ଅଡୁଆ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀ କରିବେ ତଦନ୍ତ। ଗତବର୍ଷ ଫେବୃଆରୀରେ ଆପାର୍ଟମେଣ୍ଟରୁ ମିଳିଥିଲା ଝୁଲନ୍ତା ମୃତଦେହ। ଶ୍ରାବଣରେ ବି ନିରାଶ କରୁଛି ବର୍ଷା। ନିଅଣ୍ଟିଆ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଯାଏଁ ଆରମ୍ଭ ହୋଇନି ଚାଷ କାର୍ଯ୍ୟ। ବେଳ ଗଡ଼ିଯାଉଥିବାରୁ ହତାଶ ଚାଷୀ କୂଳ। ସେପଟେ ମାଲକାନଗିରି ମାଥିଲି ପ୍ରବଳ ବର୍ଷାରୁ ପୋଲ ଉପରେ ଚାଲିଲା ପାଣି, ବହୁ ଗାଁ ଜଳବନ୍ଦୀ। ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଆଡମିସନ। ଆବେଦନ କରିଛନ୍ତି 4,72,000ରୁ ଅଧିକ ଛାତ୍ରଛାତ୍ରୀ। ଫାଷ୍ଟ ସିଲେକ୍ସନରେ ସୁଯୋଗ ପାଇବେ ପ୍ରାୟ 4,12,000 ପିଲା। ରାଜଧାନୀରେ ବିବାହ ମଣ୍ଡପରୁ ପୁଣି ଅଭିନବ ଲୁଟ୍। ଅତିଥି ବେଶରେ ଆସି କନ୍ୟାଘର ମଣ୍ଡପରୁ ଉଠାଇ ନେଲେ ଟଙ୍କା ଏବଂ ଗହଣା ଭର୍ତ୍ତି ବ୍ୟାଗ୍। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ବରଗଡ଼ ଥାନାରେ ଏତଲା ପରେ ଚୋରକୁ ଖୋଜୁଛି ପୋଲିସ। ଢେଙ୍କାନାଳ ପରଜଙ୍ଗରେ ମାତିଛନ୍ତି ହାତୀପଲ। ଗାଁରେ ପଶି ଧାନ ନଷ୍ଟ କରିବା ସହିତ ଭାଙ୍ଗିଲେ ଘରଦ୍ୱାର। ଗୋଠଛଡ଼ା ହାତୀକୁ ନେଇ ଗାଁ ଲୋକେ ଭୟଭୀତ। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ଏଣିକି ଆହୁରି ମହମହ ବାସିବ ମହୁଲ। ଖାଲି ମାଦକ ଦ୍ରବ୍ୟ ନୁହେଁ, ମହୁଲରୁ ପ୍ରସ୍ତୁତ ହେଲାଣି କେକ୍, କୁକିଜ୍, ଜୁସ୍। ସମ୍ବଲପୁର ୟୁନିଭର୍ସିଟି ଏବଂ ଜିଲ୍ଲା ବନ ବିଭାଗ ସୁରକ୍ଷା ସମିତିର ପ୍ରୟାସ। ଗ୍ରାମାଞ୍ଚଳ ମହିଳା ନେଉଛନ୍ତି ଟ୍ରେନିଂ।